ଆଜି ଅକ୍ଷୟ ତୃତୀୟା ସ୍ପେଶାଲ କିଛି ମିଠା ବନେଇବି ବୋଲି ଭାବିଲି। ମନେ ପଡ଼ିଗଲା ପୁରୀ ଫେମସ୍ ଖଜା। ଭାବୁଥିଲି ତ ବନେଇବି ବୋଲି, ହେଲେ ବନେଇ ପାରିବି କି ନାହିଁ ଟିକେ ଡାଉଟରେ ଥିଲି, କାହିଁକି ନା ଏଇ ଖଜା ମୋ ବୋଉ ବହୁତ ବଢ଼ିଆ ବନାଏ। ତ ସାହସ କରି ବନେଇବା ପ୍ରସ୍ତୁତିରେ ଲାଗି ପଡ଼ିଲି। ମଇଦାରେ ଟିକେ ଲୁଣ, ଟିକେ ତେଲ ପକେଇ ଭଲ ଭାବରେ ତାକୁ ଦଳିକି ଅଧଘଣ୍ଟା ପାଖାପାଖି ରଖିଦେଇଥିଲି। ଖଜା ବନେଇବା ପାଇଁ ତାର ଗୋଟେ ସ୍ପେଶାଲ ପଟା ଥାଏ, ସେଇଟା ତ ମୋ ପାଖରେ ନଥିଲା। ତ ସେଥିଲାଗି ରୁଟି ସେପ୍ରେ ବନେଇକି ତାକୁ ଏମିତି ଯେମିତି ଭିଡ଼ିଓରେ ଦେଖୁଛନ୍ତି ମୋଡ଼ିଦେଲି। ମଝିରେ ଦେଇଥିଲି ମହମ, ଯୋଉଟାକି ମଇଦା ଆଉ ତେଲରେ ବନେଇଥିଲି। ତାପରେ ଆଉ କ'ଣ, ହାଲକା ହାତ ହେଇ ଲମ୍ବା ଲମ୍ବା କରି ଗଜା ସେପ୍ରେ ବନେଇଦେଲି। ଆରେ ଆରେ, କହିଦେଲି ଗଜା ବୋଲି, ଆପଣଙ୍କ ପଟେ ପରା ଖଜା ବୋଲି କହନ୍ତି। ଆପଣମାନେ ଗଜା କୁହନ୍ତୁ କି ଖଜା କୁହନ୍ତୁ, ଯାହା ବି କହିଲେ ଚଳିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ସବୁ ଗଜାକୁ ଛାଙ୍କିଦେଲି ଆଉ ସେଥିରେ ଟିକେ ଚିନି ଶିରା ଦେଲି। ଅଳ୍ପ ଟିକେ ଚିନି ଶିରା ଦେଇଥିଲି, ଆପଣମାନେ ଚାହିଁଲେ ଅଧିକା ଶିରା ବି ଦେଇପାରିବେ। ଖଜାର ପ୍ରସ୍ତୁତି କେମିତି ଲାଗିଲା ନିଶ୍ଚୟ କହିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ।